ଲକ୍ଷ୍ମୀପୁର ରାଜନୀତିରେ କଥିତ ପିସି କାରବାର ପ୍ରସଙ୍ଗକୁ ନେଇ ମଙ୍ଗଳବାର ଦିନ ରାଜନୈତିକ ପରିବେଶ ଖୁବ୍ ସରଗରମ ହୋଇଉଠିଛି। ବିଜେପିର ବ୍ଲକସ୍ତରୀୟ ନେତା ଓ କର୍ମୀମାନଙ୍କ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଆମ୍ବେଦକର ଛକଠାରେ ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ଓ କୋରାପୁଟ କଂଗ୍ରେସ ସାଂସଦ ସପ୍ତଗିରି ଶଙ୍କର ଉଲାକାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକା ଏବଂ ଏହି ଅବସରରେ ସାମ୍ବାଦିକମାନଙ୍କୁ କହିଥିଲେ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ଡିଏମ୍ଏଫ୍ ଫାଣ୍ଡି ଓ ବିଭିନ୍ନ ସରକାରୀ କାର୍ଯ୍ୟରେ କମିଶନ ବା ପିସି କାରବାର ଚାଲିଥିବା ନେଇ ଦଳ ପାଖରେ ପ୍ରମାଣ ରହିଛି। ସେ କହିଥିଲେ, ଯଦି ତାଙ୍କ ଅଭିଯୋଗ ଭୁଲ ବୋଲି ପ୍ରମାଣିତ ହୁଏ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବାକୁ ପ୍ରସ୍ତୁତ ଅଛନ୍ତି। ବିଜେପି ମଣ୍ଡଳ ସଭାପତି ଅଜୟ ଖରାଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ଦଳୀୟ କର୍ମୀମାନେ ବିଧାୟକ ପବିତ୍ର ସାଉନ୍ତା, ସାଂସଦ ସପ୍ତଗିରି ଶଙ୍କର ଉଲାକା, ସାଂସଦ ପ୍ରତିନିଧି ଓ ବିଧାୟକଙ୍କ ପିତା ରୂପ ସୈନ୍ତାଙ୍କ ବିରୋଧରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପ୍ରତିବାଦକାରୀମାନେ 8 ଦଫା ଦାବିପତ୍ର ମାଧ୍ୟମରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ କମିଶନର କାରବାର, ଡିଏମ୍ଏଫ୍ କାର୍ଯ୍ୟରେ ଅର୍ଥ ଆଦାୟ, ଚାକିରି ନାମରେ ଟଙ୍କା ଆଦାୟ, ସରକାରୀ ପ୍ରକଳ୍ପର ଦୁର୍ବ୍ୟବହାର, କ୍ଷମତାର ଅପବ୍ୟବହାର, ଦୁର୍ନୀତି ଓ ବେଆଇନ ସମ୍ପତ୍ତି ଅଭିଯୋଗର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ଏହି ଦାବିପତ୍ର ଲକ୍ଷ୍ମୀପୁର ବିଡିଓ ସବ୍ୟସାଚୀ ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଲୋକସଭା ଓ ବିଧାନସଭାର ବାଚସ୍ପତିଙ୍କ ସହ ଭିଜିଲାନ୍ସ କମିଶନର ଏବଂ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ବିଜେପି ନେତା, କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ।
ଜିପି ହେଉଛି ତେନ୍ତୁଳିପଦର, ନାରାୟଣପାଟଣା ବ୍ଲକ। ଆଉ ଏମପି ଲ୍ୟାଡ୍ କାମ ଗାଁରେ ଆସିଛି। ତାହିଁରେ ପିସି ମାନେ ରେକମେଣ୍ଡେସନ ପାଇଁ ପଇସା ମାଗୁଥିଲେ 5 ଲକ୍ଷ ପାଇଁ 50,000। ସାଂସଦ ପ୍ରତିନିଧି ସପନ ଶରୀଫ ତୁରୁକ। ମୁଁ ଦେଲିନି, କାମ ମୁଁ କରିବିନି କହିଲି, କାହିଁକି ନା ମୋ ଜାଗାରେ ହବ, ମୁଁ ପିସି ଦେଇ କାହିଁକି କାମ, ମାନେ ରେକମେଣ୍ଡେସନ କାହିଁକି କାମ କରିବି? ଏବେ ଇଏ କରିବୁ, ଏମଏଲଏ ମାଗିବ କି ଏମପି ମାଗିବ, କାହିଁକି ଦେବୁ ଆମ ପଇସା? କାମରେ କାମ କରିବୁ ବୋଲି ଇଏ କଲୁ। ନା ଦେ, ମୁଁ କିଛି ଦେଇନି, ମାଗୁଥିଲେ ଯେ ମୁଁ ମନା କରିଦେଲି। 50,000, 5 ଲକ୍ଷ।
ସମାବେଶ ହେଇଛି, ଏଠୁ ଆରମ୍ଭ ହେଇଛି।
ଏଥିପାଇଁ ଶୋଭାଯାତ୍ରା ହେଇଥିଲା ଯେ ସ୍ଥାନୀୟ ବିଧାୟକ ପବିତ୍ର ସାନ୍ତା ଯେଉଁଭଳି ଭାବରେ ବ୍ଲକର ବିକାଶକୁ ବାଧକ ସାଜି ତାଙ୍କ ପ୍ରତି କାମ ରିକମେଣ୍ଡ ଦେଇ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବ୍ଲକର ବିଡିଓଙ୍କୁ ଯୋଉ ଧମକ ଚମକ ଦେଇକି ଯୋଉ ତାଙ୍କର
ଜନତା ପାର୍ଟି ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ 2 ବର୍ଷ ସରକାର କୋରାପୁଟ ଜିଲ୍ଲାର ସାଂସଦ, ଲକ୍ଷ୍ମୀପୁର ନିର୍ବାଚନ ବିଧାୟକ ପ୍ରାର୍ଥୀ ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର ଲୁଟ୍ କରୁଛନ୍ତି, ଆ ପ୍ରତିବାଦରେ କିନ୍ତୁ ଦେଖନ୍ତୁ, ଏଠି ମୋହନ ମାଝୀ ସରକାର, ଓଡ଼ିଶାର ସରକାର ଗରିବ ଲୋକଙ୍କର ସରକାର।
ରିକମେଣ୍ଡ କରିକି ଯୋଉ ଧମକାଇ ଚମକାଇ କରି ଯୋଉ ବାଧକ ସାଜୁଛନ୍ତି, ତା ବିରୋଧରେ ଆଜି ଆମେ ଜନସାଧାରଣ ଏକତ୍ରିତ ହେଇ ତାଙ୍କ ବିରୋଧରେ ମେମୋରାଣ୍ଡମ ଦେବା ପହଞ୍ଚିଛୁ।
କିନ୍ତୁ ଏ ପବିତ୍ର ସାନ୍ତା ଲକ୍ଷ୍ମୀପୁର ବିଧାୟକ ଏ ଗରିବ ଲୋକଙ୍କୁ ଲୁଟୁଛି। ଅନ୍ୟାୟ ଅତ୍ୟାଚାର, ଚାକିରି ଦେବା ନାଁରେ, କାମ ନାଁରେ 23ଟା ଡିପାର୍ଟମେଣ୍ଟକୁ
ଯଦି ମେମୋରାଣ୍ଡମ ଆଗକୁ ତାଙ୍କ ପିସି କାରବାରରୁ ଯଦି ନିବୃତ୍ତ ନ ରୁହନ୍ତି, ବିଧାୟକ ପଦରୁ ରୁହନ୍ତି।
ଏକତ୍ରିତ ଆରମ୍ଭ ନ ରୁହେ, ତାହେଲେ ଆଗାମୀ ଦିନ ଭୟାବହ।
ଏଇଟା ଦୁଃଖର ବିଷୟ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହେଇଥିଲା। ଏ ଜନ ଆନ୍ଦୋଳନ ଯେଉଁ ପିସି କାରବାର ଚାଲିଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ, ଏମପି ଏମଏଲଏଙ୍କର ପ୍ରତିନିଧିଙ୍କର ଜରିଆରେ ଏମାନେ ଏଠି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛନ୍ତି। ଡେଭଲପମେଣ୍ଟ କାମ ଠପ୍ ହେଇକି ପଡ଼ି ରହିଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ଆଜି ଜନ ଆନ୍ଦୋଳନ କରାଯାଇଥିଲା। ମେମୋରାଣ୍ଡମ୍ ଦିଆହେଇଛି ମହାମହିମ ରାଜ୍ୟପାଳଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ। ନିହାତି ପକ୍ଷେ ଏମଏଲଏଙ୍କ ବାପା ମଧ୍ୟ ଏ ପିସି ଲାଞ୍ଚ କାରବାରରେ ସମ୍ପୃକ୍ତ। ଚାକିରି କରାଇଦେବା ନାଁରେ ଅଞ୍ଚଳର ଯୁବକ ଯୁବତୀମାନଙ୍କ ଠାରୁ ବହୁତ ପଇସା ହଡ଼ପ କରିଛନ୍ତି, ବହୁତ ଲୋକଙ୍କ ଠାରୁ ନେଇଛନ୍ତି। ଏହା ପ୍ରମାଣ ଆମମାନଙ୍କ ପାଖରେ ଅଛି। ସେଇ ବ୍ୟକ୍ତିଙ୍କୁ ମଧ୍ୟ ବହିଷ୍କାର କରିବା ପାଇଁ ଆମ 8 ଗୋଟି ଦଫା ଦାବିରେ ଲେଖା ହେଇଅଛି। ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ଯଦି ଇସ୍ତଫା ନଦେଲେ ନିଜ ଆଡ଼ରୁ ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ବିଧାନସଭାର ବାଚସ୍ପତି, ଲୋକସଭାର ବାଚସ୍ପତିଙ୍କୁ ଅନୁରୋଧ କରାଯାଇଛି, ତାଙ୍କୁ ବହିଷ୍କାର କରାଯାଉ।
ଦେଖନ୍ତୁ, ବର୍ତ୍ତମାନ ଭାରତ ସରକାର, ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର। ଏଥିରେ ସରକାର ସବୁବେଳେ ଚାହୁଁନ୍ତି ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟ, କିନ୍ତୁ ଆଜି ଉନ୍ନତିମୂଳକ କାର୍ଯ୍ୟ ଆସି ବ୍ଲକରୁ ସ୍ଥଗିତ ହେଇଯାଇଥିବାଟା କେତେ ଦୁଃଖର କଥା। ଆଜି ଡିଏମ୍ଏଫ୍ ଫଣ୍ଡ ଯେଉଁ ଆସିଛି, ଏତେ ଏତେ ବର୍ଷ ପରେ ଆଜି ଡିଏମ୍ଏଫ୍ ଫଣ୍ଡ ଆସିଛି, କିନ୍ତୁ ତାକୁ ଏଇ ପବିତ୍ର ସାନ୍ତା ବିଧାୟକ କାର୍ଯ୍ୟକାରୀ କରିବା ପାଇଁ ଚାହୁଁନାହାନ୍ତି। କାରଣ ଲୋକଙ୍କ ଠାରୁ ପଇସା ନେଇକି ଆଉ ରିକମେଣ୍ଡେସନ୍ ଦେଇକି ଯେଉଁ ପ୍ରକାର ଭାବରେ ଅଫିସରମାନଙ୍କୁ ଡରେଇବାର, ଚମକେଇବାର।
ତାଙ୍କର ସେଗୁଡ଼ାକ ଯୋଗୁଁ ଆଜି କାର୍ଯ୍ୟରେ ବାଧା ହେଉଛି। ଆମେ ସେଇ ହିସାବରେ ଆମେ ଆଜି ସାଂସଦ ପ୍ରତିନିଧି, ସାଂସଦ ବି ସେଇ ପ୍ରକାର ରିକମେଣ୍ଡେସନ୍ ଗୁଡ଼ାକ ଦେଇକି ଯେଉଁ ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି ଚଲେଇଛନ୍ତି, ପିସି କାରବାରରେ ମାନେ ଲିପ୍ତ ଅଛନ୍ତି, ସେଗୁଡ଼ାକ ଆଜି ଜନ ଆକ୍ରୋଶ ରାଲି ଥିଲା।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଭାରତୀୟ ଜନତା ପାର୍ଟି ସମସ୍ତେ ମିଶିକି ଆଜି ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କର ବିରୋଧରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ ବ୍ଲକ ଅଫିସକୁ ଆସିଥିଲୁ। ଏଇଥିପାଇଁ ଆସିଥିଲୁ, ସ୍ଥାନୀୟ ବିଧାୟକ ଏବଂ ତାଙ୍କ ପ୍ରତିନିଧି ଏବଂ ଏମପି ପ୍ରତିନିଧି ମିଶିକି ଯେଉଁଭଳି ଭାବରେ ବ୍ଲକ ଅଫିସରେ ସ୍ଥାନୀୟ ବିଡ଼ିଓଙ୍କୁ କହୁଛନ୍ତି, ପିସି ନେଉଛନ୍ତି, ଉଲ୍ଟା ସେମାନେ ତାଙ୍କ ରିକମେଣ୍ଡ କରି ତାଙ୍କର କର୍ମୀମାନଙ୍କୁ ପଇସା ଆଦାୟ କରେଇକି ସେମାନେ ପିସି ନେଇକି ସ୍ଥାନୀୟ ବିଡ଼ିଓଙ୍କ ଉପରେ ଲେଦୁଛନ୍ତି। ତାଙ୍କର ବିରୋଧରେ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଆପଣମାନେ ଜାଣିବା ଦରକାର, ତାଙ୍କ ନିଜ ବାପା ମଧ୍ୟ ଗୋଟେ ସରକାରୀ କର୍ମଚାରୀ ଅଛନ୍ତି। ନିଜେ ସରକାରୀ କର୍ମଚାରୀ ହେଇକରି ସରକାରୀଙ୍କର ଦରମା ନେଇକି କିନ୍ତୁ କେବେ ମଧ୍ୟ ତାଙ୍କେ ସରକାରୀ କାମରେ ଯାଇକରି ଯୋଗ ଦେଉନାହାନ୍ତି। ଉଲ୍ଟା ତାଙ୍କର ପୁଅଙ୍କ ରାଜନୀତି କ୍ୟାରିୟର ରାଜନୀତି କରିକି ବୁଲୁଛନ୍ତି ତାଙ୍କ ପୁଅଙ୍କ ସହିତ ମିଶିକି। ତାର ଉଚିତ ଜବାବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀପୁର ଦେବେ।
ଲକ୍ଷ୍ମୀପୁରରୁ ଅନନ୍ତ ପ୍ରସାଦ ନାୟକଙ୍କ ରିପୋର୍ଟ, ନିରପେକ୍ଷ।